ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। କୋରାପୁଟ ଡିଷ୍ଟ୍ରିକ୍ଟ ତରଫରୁ ଭ୍ୟାକେନ୍ସି ରହିଛି। ଫାର୍ଷ୍ଟ କଥା ହେଉଛି ଏଲିଜିବିଲିଟି କ୍ରାଇଟେରିଆ ମୁଁ ଆପଣଙ୍କୁ କହିଦେଉଛି। ଓନ୍ଲି କୋରାପୁଟ ଡିଷ୍ଟ୍ରିକ୍ଟର ପିଲା ହିଁ ଏଠି ଆବେଦନ କରିପାରିବେ, ଆଉ କୌଣସି ପିଲା ଏଠି ଆବେଦନ କରିପାରିବେ ନାହିଁ। ଆବେଦନ କରିବା ନାହିଁ, ଆଜି ହିଁ ତାର ୱାକିଂ ଇଣ୍ଟରଭ୍ୟୁ ଅଛି, ତ ଆଜି ହିଁ ଯାଇକି ଆପଣ ୱାକିଂ ଇଣ୍ଟରଭ୍ୟୁ ଦେଇପାରିବେ। କାରଣ ଦେଖନ୍ତୁ, ନୋଟିଫିକେସନଟି ବହୁତ ଲେଟ୍ରେ ଆସିଥିଲା, ସେଥିପାଇଁ ଭିଡ଼ିଓଟି ମୁଁ ଆଜି ସକାଳୁ ହିଁ ବନେଇକି ଆପଣମାନଙ୍କୁ ପଠେଇ ଦେଉଛି, ଯାହାଫଳରେ ଆଟଲିଷ୍ଟ କୋରାପୁଟର ଯେତେ ସବୁ ପିଲା ଅଛନ୍ତି ୱାକିଂ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଦେଖିପାରୁଥିବେ, ଅଫିସିଆଲ ୱେବସାଇଟ୍ ଆସିଲା ପରେ Advertisement for the District Employment ଏକ୍ସଚେଞ୍ଜରେ ଆପଣ ନିଯୁକ୍ତି ରହିଛି, କୋରାପୁଟ ଡିଷ୍ଟ୍ରିକ୍ଟରେ ରହିଛି। ତ ଆଜି 24/3 ତାର ଲାଷ୍ଟ ଡେଟ୍ ରହିଛି। ଭ୍ୟୁ ଉପରେ କ୍ଲିକ୍ କରିନେବା। ଭ୍ୟୁ ଉପରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଦେଖନ୍ତୁ ନୋଟିଫିକେସନଟି ଆସିଗଲା। ତ ଚାଲନ୍ତୁ, ନୋଟିଫିକେସନ ମାଧ୍ୟମରେ ମୁଁ ଜଲ୍ଦି ଜଲ୍ଦି ଆପଣଙ୍କୁ କହିଦିଏ, ଯାହାଫଳରେ ଆପଣ ଇଣ୍ଟରଭ୍ୟୁଟି ଆଟେଣ୍ଡ କରିପାରିବେ। ଦେଖନ୍ତୁ, ଇଣ୍ଟରଭ୍ୟୁ ଆପଣ ଦେଖିପାରୁଥିବେ, ଦୁଇଟି କମ୍ପାନୀ ତରଫରୁ ନିଯୁକ୍ତି ରହିଛି। ଆପଣ ଯେଉଁ ବାହାରିଛି ସ୍କିଲ୍ଡ ଇନ୍ ଓଡ଼ିଶା, ତା ତରଫରୁ ନିଯୁକ୍ତିଟି ମିଳୁଛି ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ତରଫରୁ, OSDA ତରଫରୁ। ତ ଦେଖିପାରୁଥିବେ ଦୁଇଟି କମ୍ପାନୀ ଅଛି। ଓକେ, ଦୁଇଟି କମ୍ପାନୀରେ ଭ୍ୟାକେନ୍ସି ରହିଛି। ଫାର୍ଷ୍ଟ ହେଉଛି ଟ୍ରେନିଂ କେମିଷ୍ଟ୍ରି ରହିଛି, ସେକେଣ୍ଡ ହେଉଛି ଅପରେଟର ପ୍ରଡକ୍ସନ। ଟ୍ରେନିଂ କେମିଷ୍ଟ୍ରି ଦେଖିପାରୁଥିବେ ଦୁଇଟି ଭ୍ୟାକେନ୍ସି। ଗୋଟେ ହେଉଛି ଆପଣଙ୍କର MSc chemistry ଯଦି କରିଛନ୍ତି କିମ୍ବା BSc chemistry କରିଛନ୍ତି, ତାହେଲେ ଏଠି ଆପଣ ୱାକିଂ ଇଣ୍ଟରଭ୍ୟୁ ଯାଇପାରିବେ। ଦରମା ରହିଛି 13,000 ଆଉ MSc chemistry, BSc chemistry ରହିଛି 12,000। ତ ଲେଖା ହେଇଛି ଏଇଟା ଅରବିନ୍ଦ ଫାର୍ମା ଲିମିଟେଡ୍। ଓକେ, ଯିବା ଆସିବା ସୁବିଧାଟି ମିଳିବ, ଏଠି କ୍ଲିୟରଲି ମେନସନ କରାଯାଇଛି। ଲାଷ୍ଟ ଯୋଉ ରହିଛି ଆପଣଙ୍କର ଅପରେଟର ପ୍ରଡକ୍ସନରେ ଦେଖିପାରୁଥିବେ, ଯଦି ITI କରିଛନ୍ତି କିମ୍ବା ଡିପ୍ଲୋମା କିମ୍ବା +2 ୱିଦାଉଟ୍ ଏକ୍ସପିରିଏନ୍ସ ଥିଲେ ଆପଣ ଏଠି ଯାଇପାରିବେ। ସାଲେରୀ ମେନସନ କରାଯାଇଛି, ରହିବା ଯିବା ଆସିବା ସୁବିଧା ଏଠି ଆପଣଙ୍କୁ ସବୁ ମିଳିବ। ତ ମୁଁ ଆପଣଙ୍କୁ ଇଣ୍ଟରଭ୍ୟୁ ଭେନ୍ୟୁ କହିଦେଉଛି, ଯାହାଫଳରେ ଆପଣ ଇଣ୍ଟରଭ୍ୟୁ ସ୍ଥାନରେ ଯାଇକି ପହଞ୍ଚିକି ତୁରନ୍ତ ଆପଣ ଇଣ୍ଟରଭ୍ୟୁ ଦେଇପାରିବେ। କ'ଣ କ'ଣ ଡକୁମେଣ୍ଟ ନେବାର ଅଛି, ସେଇଟା ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, କ୍ଲିୟରଲି ମେନସନ କରାଯାଇଛି ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ, ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସ, କୋରାପୁଟରେ ହିଁ ଏହାର କଣ୍ଡକ୍ଟ କରାଯିବ। ସମୟ ହେଉଛି ଆପଣଙ୍କର ଦେଖିପାରୁଥିବେ ସକାଳ 9:30ରୁ 12:30 ମଧ୍ୟ ଭିତରେ ରହୁଛି ଫାର୍ଷ୍ଟ ଭେନ୍ୟୁ, ଏଇଠି ଆପଣଙ୍କର କଣ୍ଡକ୍ଟ କରାଯିବ। ସେକେଣ୍ଡ ଭେନ୍ୟୁ ଏଠି ମେନସନ କରାଯାଇଛି ଗୋପବନ୍ଧୁ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନରେ ହେବ, ଆମ୍ବଗୋଡ଼ାରେ ଯୋଉଟା ଅଛି। ଓକେ, ତ ଦେଖିପାରୁଥିବେ ଏଠି 24 ମାର୍ଚ୍ଚ ଏଇଟା ଆପଣଙ୍କର କଣ୍ଡକ୍ଟ କରାଯିବ 2:30ରୁ 5ଟା। ତାମାନେ ଆପଣଙ୍କ ପାଖରେ ସଫିସିଏଣ୍ଟ ଟାଇମ୍ ଅଛି। ଯେଉଁମାନେ ଆପଣଙ୍କର କୋରାପୁଟ ଡିଷ୍ଟ୍ରିକ୍ଟର ପିଲା ହିଁ ଏଠି ଆବେଦନ କରିପାରିବେ, ତ ସେଇମାନଙ୍କ ପାଖରେ ଟାଇମ୍ ଅଛି, ଜବ୍ କରିବା ପାଇଁ ଚାହୁଁଛନ୍ତି ତ ଯାଇକି ସେଠି ଆଟେଣ୍ଡ କରିପାରିବେ ଇଣ୍ଟରଭ୍ୟୁ। ବୟସ ସୀମା ରଖାଯାଇଛି 18ରୁ 30 ବର୍ଷ ମଧ୍ୟରେ, ଓନ୍ଲି କୋରାପୁଟ ପିଲା ହିଁ ଏଠି ଯାଇପାରିବେ। ତାପରେ ଆପଣ ଯେଉଁ ଜବ୍ର ଲୋକେସନ ରହିବ, ଆପଣ ଯେଉଁ ଯଦି ଜବ୍ ପାଉଛନ୍ତି ତାହେଲେ ଲୋକେସନ ଆପଣ ହାଇଦ୍ରାବାଦରେ ହିଁ ରହିବ। ତ ଆପଣଙ୍କ ଏଜୁକେସନ ସାର୍ଟିଫିକେଟ୍ ସବୁ ନେଇକି ଯିବେ, ଆଧାର କାର୍ଡ ନେଇକି ଯିବେ, ଦୁଇଟି ଫଟୋ ନେଇକି ଆପଣଙ୍କୁ ଯିବା ପାଇଁ ପଡ଼ିବ। ଯଦି ଅଧିକ କିଛି ଇନଫର୍ମେସନ ଜାଣିବା ପାଇଁ ଚାହୁଁଛନ୍ତି, ଏଠି ଆପଣଙ୍କୁ ନମ୍ବର ଦିଆଯାଇଛି, ଏ ନମ୍ବର ଆପଣ କଣ୍ଟାକ୍ଟ କରି ସବୁ କିଛି ଡିଟେଲ୍ସ ବୁଝିପାରିବେ। ଯେଉଁମାନେ କୋରାପୁଟର ପିଲା ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ବେଟର ହେବ, ଆଟଲିଷ୍ଟ ସେମାନେ ଯାଇକି ଆଟେଣ୍ଡ କରିପାରନ୍ତୁ। ତ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଆଉ ଯେଉଁମାନେ ପର୍ଯ୍ୟନ୍ତ ଓଡ଼ିଶା ଜବ୍ ଇନଫୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଡେଲି ଜବ୍ର ଅପଡେଟ୍ ପାଇଁ ସବସ୍କ୍ରାଇବ କରିନିଅନ୍ତୁ।